ଏନ୍ଏସିରେ ଏକ ଘରେ ଅଗ୍ନିକାଣ୍ଡ, ସ୍ୱାମୀ ସ୍ତ୍ରୀ କଳହ ପରେ ନିଆଁ ଲାଗିଥିବା ସନ୍ଦେହ। ପିପିଲି ଏନ୍ଏସି ଆଶ୍ରମ ପାଟଣା ବଣିଆ ସାହି 4 ନମ୍ବର ୱାର୍ଡରେ ଏକ ଘରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଥିବା ବେଳେ ପାରିବାରିକ କଳହକୁ ନେଇ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ସେହି ଘରେ ଦୁଇଟି ପରିବାର ରହୁଥିବା ବେଳେ କାହାରି କିଛି କ୍ଷତି ହୋଇନାହିଁ ବୋଲି ସୂଚନା ରହିଥିବା ବେଳେ ଦୁଇଟି ବାଇକ୍ ସହିତ ଗୋଟିଏ ସାଇକେଲ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପିପିଲି ଥାନା ପୋଲିସ ଏବଂ ପିପିଲି ଅଗ୍ନିଶମ ବାହିନୀ ସମେତ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଯଦି ଦେଖିବା, ଏପଟେ ଘଟଣାର ତଦନ୍ତ କରୁଛି ପିପିଲି ପୋଲିସ। ବାସ୍ତବରେ କେମିତି ନିଆଁ ଲାଗିଲା, କିଏ ଲଗାଇଦେଲା, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ରହିନଥିବା ବେଳେ ଆପେ ଆପେ ନିଆଁ ଲାଗିଲା କି, ତାକୁ ନେଇ ମଧ୍ୟ ପ୍ରଶ୍ନ ରହିଛି ଏବଂ ପୋଲିସ ଏହାର ଛାନଭିନ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀ କଳହ ପରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ପିପିଲି ଏନ୍ଏସିରେ ଏଭଳି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି।